ସମ୍ବିତ କୁମାର ଲେଙ୍କା, ଯୁବ ସମାଜସେବୀ, ପାରାଦୀପ, ଆମର ରାଇସ୍ ମିଲ୍ ସୁନାଖଳାର। ଯେହେତୁ ଆଜି ହେଉଛି ପବିତ୍ର ହୋଲି ପର୍ବ, ହୋଲି ପର୍ବରେ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ସମସ୍ତେ ସ୍ୱଦେଶ ରଙ୍ଗ ୟୁଜ୍ କରନ୍ତୁ, ଯେହେତୁ ବିଦେଶୀ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ। ବହୁତ ଆଜି ଗୋଟେ ହେଉଛି ଆମ ଖୁସିର ପର୍ବ, ଗୋଟେ ହେଉଛି ହୋଲି ପର୍ବ। ଯେହେତୁ ରାଇସ୍ ମିଲ୍ର ନୁହେଁ, କେବଳ ଆମ ପାରାଦୀପର ନୁହେଁ, ଏଇଟା ହେଉଛି ଓଡ଼ିଶା, ଭାରତ ବର୍ଷର ବି ଏଇଟା ହେଉଛି ଗୋଟେ ହୋଲି ପର୍ବ। କିନ୍ତୁ ପାରାଦୀପ ଗୋଟେ ଭାଇଚାରାର ସହର। ଯେହେତୁ ଆଜି ଆମେ ସକାଳ 7ଟା 8ଟାରୁ ଆମେ ସମସ୍ତେ ହୋଲି ପର୍ବରେ ଆମେ ସମସ୍ତେ ବହୁତ ଖୁସି ଏନ୍ଜୟ କରୁଛି। ଭାଇ ଭଉଣୀ, ଛୋଟ ଭାଇ ଭଉଣୀ ସମସ୍ତେ ବନ୍ଧୁ ବାନ୍ଧବଠୁ ଲଗେଇକିରି ଆମେ ବହୁତ ଏନ୍ଜୟ କରୁଛେ। କିନ୍ତୁ ମୋର ଏତିକି, କୌଣସି ଭାଇମାନେ, ପାରାଦୀପର ଯେତିକି ଭାଇ ଅଛନ୍ତି, ଯେହେତୁ ଏ ଜାଗାରେ ବହୁତ ଟ୍ରକ୍ ଚାଲୁଛି, କୌଣସି ଭାଇମାନଙ୍କୁ ମୋର ଅନୁରୋଧ, କୌଣସି ମଦ୍ୟପାନ କରିକିରି ରୋଡ଼ ଉପରେ ନିଶାଦ୍ରବ୍ୟ କରିକିରି ଗାଡ଼ି ଫାଡ଼ି ଚଲାନ୍ତୁ ନାହିଁ। ମାନେ ଖୁସି ବାସିରେ ନିଜ ଏରିଆରେ ନିଜେ ମାନେ ହୋଲି ଖେଳିକିରି ନିଜେ ମାନେ ସେଫ୍ ରୁହନ୍ତୁ। ଯେହେତୁ କାହିଁକି ନା ପାରାଦୀପଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ବହୁତ କୋଇଲା ଟ୍ରକ୍ ଠୁ ଲଗେଇକିରି ବହୁତ ଆଇରନ୍ ଟ୍ରକ୍ ବି ଚାଲୁଛି ଏ ଜାଗାରେ। କାହିଁକି ନା ଗୋଟେ ହୋଲି କାହା ପରିବାର ଦୁଃଖ ଦୟା ନ ଆସୁ, ସେତିକି ମୁଁ ଏତିକି ରିକ୍ୱେଷ୍ଟ କରୁଛି। କିନ୍ତୁ ସମସ୍ତଙ୍କୁ ହୋଲି ପର୍ବରେ ମୋର ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ, ହାପି ହୋଲି।
ମୁଁ ଅବକାଶ ଲେଙ୍କା, ଆଖଣ୍ଡଳମଣି ବଣିକ ସଂଘ, ସୁନାଖଳା ରାଇସ୍ ମିଲ୍, 18 ବାଙ୍କି, ପାରାଦୀପ, ଜଗତସିଂହପୁର ସଦସ୍ୟ। ଆମେ ଏ ହୋଲି ଖେଳ ତା ସଙ୍ଗେ ସଙ୍ଗେ ମାନେ ସମସ୍ତେ ଖୁସି ଅଛୁ।
ଖୁସି ଅଛୁ।
ତା ସଙ୍ଗେ ସଙ୍ଗେ ଆମେ ସମସ୍ତ ଭାଇ ଭଉଣୀମାନେ ଏବଂ ଆମ ମା ବାପା ସମସ୍ତେ ରଙ୍ଗ ଖେଳି ଉତ୍ସାହିତ ହେଉଛନ୍ତି।
ମୁଁ ଜିତେନ୍ଦ୍ର ବେହେରା, ଆଖଣ୍ଡଳମଣି ଯୁବ ପରିଷଦର ପ୍ରେସିଡେଣ୍ଟ। ଆଜିର ଯେଉଁ ପବିତ୍ର ହୋଲି ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର ଇଏ ହୋଲି ପର୍ବ ରାଇସ୍ ମିଲ୍ ଓ ପାରାଦୀପରେ ବହୁତ ଖୁବ ସୁନ୍ଦର ଭାବରେ ପାଳନ କରାଯାଏ, ଖୁବ ସୁନ୍ଦର ଭାବେ ପାଳନ କରାଯାଏ। ଏଠାରେ ଭାଇଚାରାର ସମସ୍ତେ ହୁଅନ୍ତି। ଏଠାରେ 10 ଗୋଟି ପର୍ବ ଅଛି। ଗୋଟିଏ ହେଲା ଗଣେଶ ପୂଜା ଓ ଆଜିର ପର୍ବରେ ଅଷ୍ଟମ ପ୍ରହରୀ ହୁଏ ଆମ ଏଠି ଓ ଯେ ସୁନାଖଳାରେ ପୂଜା ପର୍ବାଣୀ ଓ ସବୁ ଏଠାରେ ହୁଏ। ପାରାଦୀପରେ ଏଠି ଭାଇଚାରା ସହର। ଏଠି ସମସ୍ତେ ହୋଲି ପାଳନ କରନ୍ତି, ଗଣେଶ ପୂଜା ପାଳନ କରନ୍ତି, ଗଜଲକ୍ଷ୍ମୀ ପୂଜା ପାଳନ କରନ୍ତି, ସରସ୍ୱତୀ ପୂଜା ପାଳନ କରନ୍ତି। ଓ ଏଇଟା ଆମ ଅଷ୍ଟମୀ ହୁଏ, ବଡ଼ ଧୁମଧାମ ଜାଗର ହୁଏ। ଏଟା ସମସ୍ତେ ଭାଇଚାରା ହିସାବରେ ରହୁ। ଏଥିପାଇଁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ହୋଲି ପର୍ବଟିକି।